ଜିଲ୍ଲା ସ୍ତରୀୟ ବିଶ୍ୱ କୁଷ୍ଠ ନିରାକରଣ ଦିବସ ଅନୁଷ୍ଠିତ। ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଗଜପତି ଦ୍ୱାରା ଆଜି ସ୍ଥାନୀୟ ମହାରାଜା ଡାଇମଣ୍ଡ ଜୁବଲି କୁଷ୍ଠାଶ୍ରମ ପାରଳାଖେମୁଣ୍ଡିଠାରେ ବିଶ୍ୱ କୁଷ୍ଠରୋଗ ନିରାକରଣ ଦିବସ ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାପାଳ ସ୍ମୃତି ରଞ୍ଜନ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ନିର୍ମଳା ସେଠୀ, ଡକ୍ଟର ପ୍ରଦୀପ କୁମାର ପାତ୍ର, ଡକ୍ଟର ପ୍ରମୋଦ କୁମାର ପଣ୍ଡା ପ୍ରମୁଖ ମଞ୍ଚାସୀନ ରହି ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କୁଷ୍ଠରୋଗୀମାନଙ୍କ ନିମନ୍ତେ ଏକ ଦେୟମୁକ୍ତ ଚିକିତ୍ସା ଶିବିରର ଆୟୋଜନ କରାଯାଇଥିଲା। କୁଷ୍ଠରୋଗ ନିରାକରଣ ନିମିତ୍ତ ଶପଥପାଠ କରାଯାଇଥିଲା ଏବଂ ଉକ୍ତ କାର୍ଯ୍ୟକ୍ରମରେ କୁଷ୍ଠାଶ୍ରମର 8 ଜଣ ଅନ୍ତେବାସୀଙ୍କୁ ଚପଲ ମଧ୍ୟ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା 30 କୁଷ୍ଠରୋଗୀଙ୍କୁ ସାଲ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ କୁଷ୍ଠରୋଗୀ, ଆଶା ଦିଦି, ଏଏନ୍ଏମ୍ ଦିଦି, ବ୍ଲକ ସ୍ତରୀୟ କୁଷ୍ଠରୋଗ ନିରାକରଣ ସ୍ୱାସ୍ଥ୍ୟ କର୍ମୀ ଓ ଅନ୍ୟାନ୍ୟ ବ୍ୟକ୍ତି ବିଶେଷ ପ୍ରମୁଖ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଶେଷରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଯାଇଥିଲା।
ଗଜପତି ଜିଲ୍ଲା ତରଫରୁ ଆଜି ବିଶ୍ୱ କୁଷ୍ଠ ନିବାରଣ ଦିବସ ପାଳନ କରାହେଉଛି। 30 ତାରିଖ ହେଉଛି ଗାନ୍ଧିଜୀଙ୍କର ତିରୋଧାନ ଦିବସ। ଆଜି ଗାନ୍ଧିଜୀଙ୍କର ମୃତ୍ୟୁ ହୋଇଥିଲା। ଆଜିଠାରୁ ଆମର ଫେବୃଆରୀ 13 ତାରିଖ ପର୍ଯ୍ୟନ୍ତ ଆମର ବିଶ୍ୱ କୁଷ୍ଠ ନିବାରଣ ଦିବସ ପାଳନ କରାଯିବ। 2/3 କୁଷ୍ଠରୋଗୀ ଭାରତବର୍ଷରେ ବାସ କରୁଛନ୍ତି। WHO ବି ଚାହୁଁଛି ଯେ ଆମର ଭାରତବର୍ଷରୁ କୁଷ୍ଠକୁ କେମିତି ନିବାରଣ କରିବ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।